ଧର୍ମପୁର ମହାନଦୀର ଶାନ୍ତ ଜଳରାଶି କୂଳରେ ଅବସ୍ଥିତ ଏକ ଅତି ସୁନ୍ଦର କିନ୍ତୁ ପରମ୍ପରାବାଦୀ ଗାଁ। ଏହି ଗାଁରେ ଯେମିତି ଶାନ୍ତି ଥିଲା, ତା'ଠାରୁ ଅଧିକ ଥିଲା କିଛି ଅକୁହା କଷ୍ଟ ଏବଂ ଭୟ। ସେଇ ଗାଁର ଏକ ଛୋଟ କୁଡ଼ିଆ ଘରେ ରହୁଥିଲେ ରାଧା। 25 ବର୍ଷର ଏହି ଯୁବତୀଙ୍କ ଆଖିରେ ଏବେ କେବଳ ଶୂନ୍ୟତା। 2 ବର୍ଷ ପୂର୍ବେ ତାଙ୍କ ଜୀବନର ସବୁଠାରୁ ବଡ଼ ଆଲୋକ ଲିଭିଯାଇଥିଲା। ତାଙ୍କ ସ୍ୱାମୀ ଆକାଶ, ଯିଏକି ଗାଁର ସବୁଠାରୁ ପରୋପକାରୀ ଏବଂ ସାହସୀ ଯୁବକ ଥିଲେ, ଏକ ଦୁର୍ଭାଗ୍ୟପୂର୍ଣ୍ଣ ଦିନରେ ନଦୀର ସୁଅରେ ଭାସିଯାଇ ପ୍ରାଣ ହରାଇଥିଲେ। ରାଧାଙ୍କ ସୌନ୍ଦର୍ଯ୍ୟ କୌଣସି ସ୍ୱର୍ଗର ଅପ୍ସରୀଙ୍କଠାରୁ କମ୍ ନଥିଲା। ତାଙ୍କର ପଦ୍ମ ପାଖୁଡ଼ା ପରି ଆଖି, ଗହଳିଆ କଳା କେଶ ଏବଂ ସେହି ସରଳ ହସ ଯେକୌଣସି ବ୍ୟକ୍ତିଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲା। କିନ୍ତୁ ବିଧାତାର ବିଧାନ କିଛି ଅଲଗା ଥିଲା। ଆକାଶଙ୍କ ମୃତ୍ୟୁ ପରେ ରାଧାଙ୍କୁ କେବଳ ବିଧବା ନୁହେଁ, ବରଂ ବାଞ୍ଝ ଏବଂ ଅଲକ୍ଷଣୀ ବୋଲି ସମାଜର ତାତ୍ସଲ୍ୟ ଶୁଣିବାକୁ ପଡ଼ୁଥିଲା। ତାଙ୍କର ବାପା ମା ମଧ୍ୟ ବହୁ ଆଗରୁ ଆରପାରିକୁ ଚାଲିଯାଇଥିଲେ। ସେ ସମ୍ପୂର୍ଣ୍ଣ ନିଃସଙ୍ଗ ହୋଇପଡ଼ିଥିଲେ। କେବଳ ଆକାଶଙ୍କ ସ୍ମୃତି ଏବଂ ସେହି କୁଡ଼ିଆ ଘରର ଚାରି କାନ୍ଥ ହିଁ ତାଙ୍କର ସଂସାର ପାଲଟିଥିଲା। କିନ୍ତୁ ରାଧାଙ୍କ ଏହି ଏକାକୀପଣ ଏବଂ ଅପୂର୍ବ ରୂପ ଗାଁର କାମୁକ ମୁଖିଆ ବିକ୍ରମ ସିଂଙ୍କ ଏକ ସୁଯୋଗ ସଦୃଶ ଥିଲା। ବିକ୍ରମ ସିଂ ବୟସ 50 ଛୁଇଁଲାଣି। ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ ମଧ୍ୟ ସେ ରାଧାଙ୍କୁ ନିଜର ଶଯ୍ୟା ସଙ୍ଗିନୀ କରିବା ପାଇଁ ପାଗଳ ଥିଲେ। ଯେତେବେଳେ ଆକାଶ ବଞ୍ଚିଥିଲେ, ବିକ୍ରମ ସିଂ ତାଙ୍କୁ ଭୟ କରୁଥିଲେ। କିନ୍ତୁ ଏବେ ରାଧା ଅସହାୟ। ବିକ୍ରମ ସିଂ ପ୍ରତିଦିନ କୌଣସି ନା କୌଣସି ବାହାନାରେ ରାଧାଙ୍କ ପାଖକୁ ଲୋକ ପଠାଉଥିଲେ। ଦିନେ ବିକ୍ରମ ସିଂ ନିଜେ ରାଧାଙ୍କ ଘର ଦୁଆରେ ଆସି ଠିଆ ହେଲେ। ସେ ନିଜର ରକ୍ତବର୍ଣ୍ଣ ଆଖିରେ ରାଧାଙ୍କୁ ଉପରୁ ତଳକୁ ଅନାଇ କହିଲେ, "ରାଧା, ତୁ କାହିଁକି ଏମିତି ଏକା ରହି ନିଜ ଜୀବନକୁ ନଷ୍ଟ କରୁଛୁ? ଆକାଶ ତ ଫେରିବନି। ମୁଁ ତୋତେ ମୋର ତୃତୀୟ ସ୍ତ୍ରୀ କରି ରଖିବାକୁ ଚାହେଁ। ମୋର ଧନ ସମ୍ପତ୍ତି ସବୁ ତୋର ହେବ। ମୁଁ ତୋତେ ରାଣୀ ପରି ରଖିବି।" ରାଧାଙ୍କ ରକ୍ତ ଗରମ ହୋଇଗଲା। ସେ ଅତି ଦୃଢ଼ ସ୍ୱରରେ କହିଲେ, "ମୁଖିଆ, ମୋ ସ୍ୱାମୀ ଶାରୀରିକ ଭାବେ ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୋ ଆତ୍ମାରେ ସେ ସବୁବେଳେ ଅଛନ୍ତି। ଏହି ପାପ ପ୍ରସ୍ତାବ ନେଇ ଆଉ କେବେ ମୋ ଦୁଆର ମାଡ଼ିବନି।" ଏହି ଅପମାନ ବିକ୍ରମ ସିଂ ଭିତରେ ଥିବା ଶୈତାନକୁ ଜାଗ୍ରତ କରିଦେଲା। ସେହି ଦିନଠାରୁ ରାଧାଙ୍କ ଜୀବନକୁ ସେ ନର୍କରେ ପରିଣତ କରିବା ଆରମ୍ଭ କଲେ। ଗାଁର କୌଣସି ଦୋକାନୀ ତାଙ୍କୁ ଜିନିଷ ଦେଉନଥିଲେ। କୂଅରୁ ପାଣି ଆଣିବା ବେଳେ ଗାଁର ଅନ୍ୟ ମହିଳାମାନେ ତାଙ୍କୁ ଦୂର ଦୂର ମାର ମାର କରୁଥିଲେ। ବିକ୍ରମ ସିଂଙ୍କ ଲୋକମାନେ ରାତିରେ ରାଧାଙ୍କ ଘର ଉପରକୁ ପଥର ଫିଙ୍ଗୁଥିଲେ ଏବଂ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ରାଧା କେବଳ କାନ୍ଦିବା ଏବଂ ସହିବା ବ୍ୟତୀତ କିଛି କରିପାରୁନଥିଲେ। ରାତି ହେଲେ ରାଧା ଆକାଶଙ୍କ ଫଟୋକୁ ଧରି କାନ୍ଦନ୍ତି ଏବଂ ମହାନଦୀର ଲହରୀକୁ ଚାହିଁ ରହନ୍ତି। ତାଙ୍କୁ ଲାଗେ ସତେ ଯେମିତି ନଦୀର ସେହି କଳକଳ ଶବ୍ଦ ଭିତରେ ଆକାଶ ତାଙ୍କୁ ଡାକୁଛନ୍ତି। କିନ୍ତୁ ସକାଳ ହେବା ମାତ୍ରେ ପୁଣି ସେହି ଭୟାନକ ସମାଜର ରୀତିନୀତି ଏବଂ ମୁଖିଆଙ୍କ ଅତ୍ୟାଚାର ତାଙ୍କୁ ଘେରିଯାଏ। ଏହି ସମୟରେ ଗାଁରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଗାଁ ମୁଣ୍ଡରେ ଥିବା ଏକ ଅତି ପୁରୁଣା ଏବଂ ଭଙ୍ଗା ଶିବ ମନ୍ଦିରରେ ଜଣେ ସାଧୁ ଆସି ଡେରା ପକାଇଲେ। ତାଙ୍କର ଚେହେରା ଅତି ତେଜସ୍ୱ ଥିଲା। ମୁଣ୍ଡରେ ଲମ୍ବା ଜଟା, ଶରୀରରେ ବିଭୂତିର ପ୍ରଲେପ ଏବଂ ଗଳାରେ ରୁଦ୍ରାକ୍ଷମାଳ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ସେ ସାଧୁ କୌଣସି ଶବ୍ଦ ଉଚ୍ଚାରଣ କରୁନଥିଲେ। ସେ ସମ୍ପୂର୍ଣ୍ଣ ମୌନ ରହୁଥିଲେ। ଗାଁ ଲୋକେ ତାଙ୍କୁ ମୌନୀ ବାବା ବୋଲି କହିବାକୁ ଲାଗିଲେ। ପ୍ରଥମେ ଲୋକେ ତାଙ୍କୁ ସାମାନ୍ୟ ଭିକ୍ଷୁକ ଭାବୁଥିଲେ, କିନ୍ତୁ ଧୀରେ ଧୀରେ ଲୋକଙ୍କର ଅନୁଭବ ହେଲା ଯେ ସାଧୁଙ୍କ ପାଖରେ କିଛି ଚମତ୍କାରୀ ଶକ୍ତି ଅଛି। ତାଙ୍କୁ ଦେଖିଲେ ମନରେ ଏକ ପ୍ରକାରର ଅଜବ ଭୟ ଏବଂ ଶାନ୍ତି ଏକା ସାଙ୍ଗରେ ସୃଷ୍ଟି ହେଉଥିଲା। ରାଧା ମଧ୍ୟ ଦିନେ ସେହି ମନ୍ଦିରକୁ ଗଲେ। ସେହି ନିଃଶବ୍ଦ ସାଧୁଙ୍କ ଆଖିରେ ଯେତେବେଳେ ରାଧାଙ୍କ ଆଖି ମିଶିଲା, ସେତେବେଳେ ତାଙ୍କର ଶରୀରରେ ଏକ ଶିହରଣ ଖେଳିଗଲା। ତାଙ୍କୁ ଲାଗିଲା ସେ ସାଧୁଙ୍କ ଦୃଷ୍ଟିରେ କିଛି ପରିଚିତ ଆଭା ଅଛି। ରାଧା ପ୍ରତିଦିନ ନିଜ ହାତରେ ରନ୍ଧା ଖାଦ୍ୟ ନେଇ ସାଧୁଙ୍କୁ ଭିକ୍ଷା ଦେବାକୁ ଯାଉଥିଲେ। ସାଧୁ ଜଣକ କୌଣସି କଥା କହୁନଥିଲେ। ତାଙ୍କର ଦୃଷ୍ଟି ସବୁବେଳେ ରାଧାଙ୍କୁ ଅନୁସରଣ କରୁଥିଲା। ଏହି ସମ୍ପର୍କ ଏକ ବିଚିତ୍ର ରୂପ ନେଉଥିଲା। ରାଧାଙ୍କୁ ଲାଗୁଥିଲା ଯେମିତି ସେହି ସାଧୁ ତାଙ୍କର ମନର ସବୁ କଷ୍ଟ ପଢ଼ିପାରୁଛନ୍ତି। ଧୀରେ ଧୀରେ ଗାଁରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଲା। ଜଣେ ବିଧବା ସ୍ତ୍ରୀ ଏବଂ ଜଣେ ସାଧୁଙ୍କ ମଧ୍ୟରେ ଏହି ନୀରବ ଭାଷାର ଆଦାନ ପ୍ରଦାନକୁ ସମାଜ ସହଜରେ ଗ୍ରହଣ କରିପାରୁନଥିଲା।
କିନ୍ତୁ ରାଧା ସମାଜର କଟୁକ୍ତିକୁ ଖାତିର ନ କରି ପ୍ରତିଦିନ ସାଧୁଙ୍କ ସେବା କରିବାକୁ ଲାଗିଲେ। ସେ ଜାଣିନଥିଲେ ଯେ ଏହି ସାଧୁଙ୍କ ଆଗମନ ତାଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟକୁ ଖୋଲିବାକୁ ଯାଉଛି। ସେ ଜାଣିନଥିଲେ ଯେ ବିକ୍ରମ ସିଂଙ୍କ ପାପର ଘଡ଼ା ଏବେ ପୂର୍ଣ୍ଣ ହେବାକୁ ଯାଉଛି। ମୌନୀ ସାଧୁ ଗାଁର ସେହି ପୁରୁଣା ଶିବ ମନ୍ଦିରରେ ରହିବାର ପ୍ରାୟ ମାସେ ବିତିଗଲାଣି। ଗାଁର ବାତାବରଣରେ ଏବେ ଏକ ଅଜବ ପରିବର୍ତ୍ତନ ଦେଖାଯାଉଛି। ଲୋକଙ୍କ ପାଇଁ ସେହି ସାଧୁ ଜଣକ କେବଳ ଜଣେ ସାଧୁ ନଥିଲେ, ବରଂ ଏକ ଜୀବନ୍ତ ରହସ୍ୟ ଥିଲେ। ସେ କାହା ସହ କଥା ହେଉନଥିଲେ, କିନ୍ତୁ ତାଙ୍କର ତୀକ୍ଷ୍ଣ ଆଖି ସବୁକିଛି ଦେଖୁଥିଲା। ବିଶେଷ କରି ଯେତେବେଳେ ରାଧା ମନ୍ଦିରକୁ ଆସୁଥିଲେ, ସାଧୁଙ୍କ ଶରୀରରେ ଏକ ସୂକ୍ଷ୍ମ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ସେ ଶାନ୍ତ ଆଖିରେ ଏକ ଅଜବ ବ୍ୟାକୁଳତା ଖେଳି ଯାଉଥିଲା। ରାଧାଙ୍କ ପାଇଁ ଏବେ ମନ୍ଦିରକୁ ଯିବା ଏକ ନିତିଦିନିଆ ଅଭ୍ୟାସ ହୋଇଯାଇଥିଲା। ଗାଁର ମହିଳାମାନେ ପାଣିଘାଟରେ ଫୁସୁର ଫୁସୁର ହେଉଥିଲେ, "ଦେଖୁଛ କିଲୋ, ଗୋଟେ ମଲା ମଣିଷ ପାଇଁ କାନ୍ଦୁଥିଲା, ଏବେ ଏଇ ସାଧୁଟା ପାଇଁ କେମିତି ପାଗେଳି ହେଉଛି। କିଛି ତ ଗୋଟେ ବିଚିତ୍ର ସମ୍ପର୍କ ଅଛି ଏମାନଙ୍କ ଭିତରେ।" ଏସବୁ ଶୁଣି ରାଧାଙ୍କୁ କଷ୍ଟ ହେଉଥିଲା ସତ, କିନ୍ତୁ ସାଧୁଙ୍କ ପାଖରେ ବସିଲେ ତାଙ୍କୁ ଯେଉଁ ସାହସ ମିଳୁଥିଲା, ତାହା ସବୁ ଦୁଃଖଠାରୁ ବଡ଼ ଥିଲା। ଦିନେ ଦ୍ୱିପହର ସମୟ। ଗାଁର ଲୋକେ ଖାଇ ପିଇ ଶୋଇଥାନ୍ତି। ରାଧା ଭିକ୍ଷା ପାତ୍ରରେ ଗରମ ଭାତ ଏବଂ ଡାଲମା ନେଇ ମନ୍ଦିରରେ ପହଞ୍ଚିଲେ। ସାଧୁ ଜଣକ ଧ୍ୟାନରେ ବସିଥିଲେ। ରାଧା ପାଖରେ ପହଞ୍ଚିବା ମାତ୍ରେ ସାଧୁ ଆଖି ଖୋଲିଲେ। ସେଦିନ ସାଧୁଙ୍କ ଆଖିରେ ଲୁହ ଢଳେଇ ଆସିଲା। ସେ କିଛି ସମୟ ରାଧାଙ୍କୁ ଅନାଇ ରହିଲେ ଏବଂ ହଠାତ୍ ରାଧାଙ୍କ ହାତକୁ ଧରି ପକାଇଲେ। ରାଧା ଚମକି ପଡ଼ିଲେ। ଜଣେ ସାଧୁଙ୍କର ଏପରି ସ୍ପର୍ଶ ସାଧାରଣତଃ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ, କିନ୍ତୁ ରାଧାଙ୍କୁ କାହିଁକି କେଜାଣି ଆଦୌ ଭୟ ଲାଗିଲା ନାହିଁ। ବରଂ ସେଇ ହାତର ସ୍ପର୍ଶରେ ତାଙ୍କୁ ଲାଗିଲା ଯେମିତି କିଏ ଜଣେ ନିଜର ଲୋକ ତାଙ୍କୁ ଅତି ଆଦରରେ ଡାକୁଛି। ସାଧୁ ଜଣକ ମାଟି ଉପରେ ଗୋଟିଏ ଆଙ୍ଗୁଠିରେ କିଛି ଚିହ୍ନ ଆଙ୍କିଲେ। ସେ ପ୍ରଥମେ ଗୋଟିଏ ବଡ଼ ବରଗଛ ଆଙ୍କିଲେ ଏବଂ ତା ପାଖରେ ଏକ ତାବିଜର ଚିତ୍ର କଲେ। ରାଧା ଏହାକୁ ଦେଖି ଅବାକ ହୋଇଗଲା। ତାଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏ ସାଧୁ କ'ଣ କହିବାକୁ ଚାହୁଁଛନ୍ତି? ଗାଁ ବାହାରେ ଥିବା ସେଇ ପୁରୁଣା ବରଗଛ ସହ ଏ ସାଧୁଙ୍କର କି ସମ୍ପର୍କ? ସେଇ ଗଛ ତଳେ ହିଁ ଆକାଶ ଏବଂ ରାଧା ଘଣ୍ଟା ଘଣ୍ଟା ବସି ଗପୁଥିଲେ। ସେପଟେ ବିକ୍ରମ ସିଂଙ୍କ କାନରେ ଏହି ଖବର ପହଞ୍ଚିଲା। ବିକ୍ରମ ସିଂ ନିଜ ବୈଠକଖାନାରେ ବସି ତମ୍ବାକୁ ମଳୁଥିଲେ। ତାଙ୍କର ଜଣେ ଚାମଚା କହିଲା, "ମୁଖିଆ, ସେଇ ବିଧବାଟା ସାଧୁ ସହ ଗୁପ୍ତରେ ସାକ୍ଷାତ କରୁଛି। ଲୋକେ କହୁଛନ୍ତି ସାଧୁ ତାର ହାତ ଧରି କ'ଣ ସବୁ କହୁଛି। ଆପଣଙ୍କୁ ମିଳୁନଥିବା ସ୍ତ୍ରୀ ସେହି ବୁଦ୍ଧୁ ସାଧୁଟାକୁ ମିଳିଗଲାଣି।" ଏହା ଶୁଣି ବିକ୍ରମ ସିଂ ରାଗରେ ଲାଲ ହୋଇଗଲେ। ତାଙ୍କ ମନରେ ଈର୍ଷାର ନିଆଁ ଜଳି ଉଠିଲା। ସେ ରାଧାଙ୍କୁ ନିଜର ଦାସୀ କରିବାକୁ ଚାହୁଁଥିଲେ, କିନ୍ତୁ ଜଣେ ବାହାରୁ ଆସିଥିବା ସାଧୁ ତାଙ୍କ ରାସ୍ତାରେ କଣ୍ଟା ସାଜିବାକୁ ଯାଉଛି ବୋଲି ସେ ଭାବିନେଲେ। ବିକ୍ରମ ସିଂ ସେହିଦିନ ସନ୍ଧ୍ୟାରେ ମନ୍ଦିରରେ ପହଞ୍ଚିଲେ। ତାଙ୍କ ସହ 4-5 ଜଣ ଗୁଣ୍ଡା ମଧ୍ୟ ଥିଲେ। ସେ ଚିତ୍କାର କରି କହିଲେ, "ଆରେ ଓ ସାଧୁ, ତୁ କ'ଣ ଏଇଠି ଭକ୍ତି କରିବାକୁ ଆସିଛୁ ନା ଗାଁର ସ୍ତ୍ରୀ ଲୋକମାନଙ୍କୁ ଫସାଇବାକୁ ଆସିଛୁ? ଯଦି ନିଜର ଭଲ ଚାହୁଁଛୁ, ତେବେ ଆଜି ସକାଳୁ ସୁଦ୍ଧା ଏ ଗାଁ ଛାଡ଼ି ଚାଲିଯା, ନହେଲେ ମୋଠୁ ଖରାପ କେହି ହେବେନି।" ସାଧୁ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ସେମିତି ମୌନ ହୋଇ ଧ୍ୟାନରେ ବସି ରହିଲେ। ବିକ୍ରମ ସିଂଙ୍କ ଜଣେ ଲୋକ ସାଧୁଙ୍କୁ ଧକ୍କା ଦେବାକୁ ଚେଷ୍ଟା କଲା, କିନ୍ତୁ ସାଧୁଙ୍କ ସେଇ ଗମ୍ଭୀର ଦୃଷ୍ଟି ଦେଖି ତାର ହାତ ଅଟକିଗଲା। ସେଠାରୁ ବିକ୍ରମ ଧମକ ଦେଇ ଫେରିଗଲେ ସତ, କିନ୍ତୁ ସେଇ ସାଧୁଙ୍କ ପ୍ରତି ରାଧାଙ୍କର ଶ୍ରଦ୍ଧା ଆହୁରି ବଢ଼ିଗଲା। ସେଇ ରାତିରେ ରାଧାଙ୍କୁ ଆଦୌ ନିଦ ହେଲା ନାହିଁ। ସାଧୁ ଆଙ୍କିଥିବା ସେଇ ବରଗଛ ଏବଂ ତାବିଜର ଚିତ୍ର ତାଙ୍କ ଆଖି ଆଗରେ ନାଚିବାକୁ ଲାଗିଲା। ସକାଳୁ ସକାଳୁ ସେ ସାହସ ସଞ୍ଚୟ କରି ଗାଁ ବାହାରେ ଥିବା ସେଇ ନିଛାଟିଆ ବରଗଛ ପାଖକୁ ଗଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଆକାଶଙ୍କ କଥା ବହୁତ ମନେ ପଡ଼ିଲା। ସେ ଗଛ ଚାରିପଟେ ଖୋଜିବାକୁ ଲାଗିଲେ। ହଠାତ୍ ଗଛର ଏକ ଖୋଳ ଭିତରେ ତାଙ୍କୁ କିଛି ଏକ ଚମକୁଥିବା ଜିନିଷ ଦେଖାଗଲା। ରାଧା ହାତ ପୂରାଇ ସେଇ ଜିନିଷଟିକୁ ବାହାର କଲେ। ତାହା ଏକ ରୂପାର ତାବିଜ ଥିଲା। ସେଇ ତାବିଜଟିକୁ ଦେଖିବା ମାତ୍ରେ ରାଧାଙ୍କ ପାଦ ତଳୁ ମାଟି ଖସିଗଲା। ସେ ତାବିଜଟି ଆଉ କାହାର ନଥିଲା, ବରଂ ତାଙ୍କ ସ୍ୱାମୀ ଆକାଶଙ୍କର ଥିଲା। ସେ ନିଜ ହାତରେ ସେଇ ତାବିଜକୁ ଆକାଶକୁ ପାଇ ଶିବ ମନ୍ଦିରରୁ ଆଣି ଦେଇଥିଲେ। ଆକାଶ ଏହାକୁ କେବେ ବି ନିଜ ଶରୀରରୁ ଅଲଗା କରୁନଥିଲେ। ରାଧାଙ୍କ ମନରେ ଏକ ଭୟଙ୍କର ସନ୍ଦେହ ସୃଷ୍ଟି ହେଲା। ଆକାଶ ଯଦି ନଦୀରେ ଭାସିଗଲେ, ତେବେ ଏହି ତାବିଜ ସେଠାକୁ କେମିତି ଆସିଲା? କ'ଣ ସେଦିନ ଏଠାରେ କିଛି ଘଟିଥିଲା? ରାଧା ସେହି ତାବିଜଟିକୁ ଧରି ଦୌଡ଼ି ଦୌଡ଼ି ମୌନୀ ସାଧୁଙ୍କ ପାଖକୁ ଗଲେ। ତାଙ୍କ ମୁହଁରୁ ଶବ୍ଦ ବାହାରୁ ନଥିଲା, କେବଳ ଆଖିରୁ ଲୁହ ଝରୁଥିଲା। ସେ ସାଧୁଙ୍କ ବସି ପଡ଼ି ସେ ତାବିଜଟିକୁ ଦେଖାଇଲେ।
ସାଧୁ ଜଣକ ସେଇ ତାବିଜଟିକୁ ଛୁଇଁଲେ ଏବଂ ରାଧାଙ୍କ ମୁଣ୍ଡରେ ହାତ ରଖିଲେ। ସେଦିନ ପ୍ରଥମ ଥର ପାଇଁ ସାଧୁଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହିଗଲା। ସେ ମାଟିରେ ଲେଖିଲେ, ରାତି 11ଟା, ପୁରୁଣା ମିଲ୍। ରାଧାଙ୍କୁ ଲାଗିଲା ସତେ ଯେମିତି କିଏ ଜଣେ ମରିକି ବଞ୍ଚି ଉଠିଛି। କିଏ ସେଇ ସାଧୁ? ସେ କିପରି ଏହି ତାବିଜ ବିଷୟରେ ଜାଣିଲେ? କ'ଣ ଆକାଶଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା? ରାତିର ଅନ୍ଧକାର ଗାଁକୁ ସମ୍ପୂର୍ଣ୍ଣ କବଳିତ କରିସାରିଥିଲା। ଚାରିଆଡ଼େ କେବଳ ଝିଙ୍କାରିର ଶବ୍ଦ ଏବଂ ଦୂରରେ କୁକୁରମାନଙ୍କ କାନ୍ଦ ଶୁଣାଯାଉଥିଲା। ରାଧାଙ୍କ ହୃଦୟ ଜୋରରେ ସ୍ପନ୍ଦିତ ହେଉଥିଲା। ଜଣେ ବିଧବା ସ୍ତ୍ରୀ ହୋଇ ରାତି ଅଧରେ ଜଣେ ସାଧୁଙ୍କୁ ଦେଖା କରିବାକୁ ଯିବା ସମାଜ ଦୃଷ୍ଟିରେ ପାପ ଥିଲା। କିନ୍ତୁ ରାଧାଙ୍କ ପାଇଁ ଏହା ସତ୍ୟର ସନ୍ଧାନ ଥିଲା। ସେ କାହାରିକୁ କିଛି ନ କହି ଗୋଟିଏ ଟର୍ଚ୍ଚ ଧରି ଗାଁ ବାହାରେ ଥିବା ସେହି ପରିତ୍ୟକ୍ତ ମିଲ୍ ପାଖକୁ ପାଦ ବଢ଼ାଇଲେ। ସେହି ମିଲ୍ଟି ବହୁ ବର୍ଷରୁ ବନ୍ଦ ପଡ଼ିଥିଲା। ସେଠାରେ ପହଞ୍ଚିବା ପରେ ରାଧା ଦେଖିଲେ, ମୌନୀ ସାଧୁ ସେଠାରେ ପୂର୍ବରୁ ଅପେକ୍ଷା କରିଛନ୍ତି। ସେଠାରେ ଏକ ଲଣ୍ଠନ ଜଳୁଥିଲା, ଯାହାର ସ୍ୱଳ୍ପ ଆଲୋକରେ ପରିବେଶଟି ଆହୁରି ଭୟାନକ ଲାଗୁଥିଲା। ରାଧା ପାଖକୁ ଯିବା ମାତ୍ରେ ସାଧୁ ଜଣକ 2 ବର୍ଷର ମୌନତା ଭାଙ୍ଗିଲେ। ସେ ପ୍ରଥମେ ଗୋଟିଏ ଗମ୍ଭୀର ନିଶ୍ୱାସ ନେଲେ ଏବଂ ଅତି କ୍ଷୀଣ ସ୍ୱରରେ ଡାକିଲେ, "ରାଧା।" ସେ ଗୋଟିଏ ଶବ୍ଦ ରାଧାଙ୍କ କାନରେ ବାଜିଲା ମାତ୍ରେ ସେ ପଥର ପାଲଟିଗଲେ। ସେ ସ୍ୱର, ସେଇ ଢଙ୍ଗ ଅବିକଳ ତାଙ୍କ ସ୍ୱାମୀ ଆକାଶଙ୍କ ପରି ଥିଲା। ସାଧୁ ଜଣକ ନିଜ ମୁହଁରୁ ବିଭୂତି ପୋଛିଦେଲେ ଏବଂ ମୁଣ୍ଡର ନକଲି ଜଟା ବାହାର କରିଦେଲେ। ଲଣ୍ଠନ ଆଲୋକରେ ରାଧା ଯାହା ଦେଖିଲେ, ତାହା ତାଙ୍କ କଳ୍ପନା ବାହାରେ ଥିଲା। ତାଙ୍କ ସାମ୍ନାରେ ଆଉ କେହି ନୁହନ୍ତି, ବରଂ ତାଙ୍କ ସ୍ୱାମୀ ଆକାଶ ଠିଆ ହୋଇଥିଲେ। ଯଦିଓ ତାଙ୍କ ମୁହଁରେ କିଛି କ୍ଷତ ଚିହ୍ନ ଥିଲା ଏବଂ ସେ ପୂର୍ବ ଅପେକ୍ଷା ଦୁର୍ବଳ ଦେଖାଯାଉଥିଲେ, କିନ୍ତୁ ସେ ହିଁ ଆକାଶ ଥିଲେ। ରାଧା ଚିତ୍କାର କରିବାକୁ ଚାହୁଁଥିଲେ, ପାଟିରୁ ଶବ୍ଦ ବାହାରୁ ନଥିଲା। ସେ ଦୌଡ଼ି ଯାଇ ଆକାଶକୁ ଜାବୁଡ଼ି ଧରିଲେ ଏବଂ ଜୋରରେ କାନ୍ଦିବାକୁ ଲାଗିଲେ। ସେହି କାନ୍ଦରେ 2 ବର୍ଷର ଅପେକ୍ଷା, ଯନ୍ତ୍ରଣା ଏବଂ ପ୍ରେମ ସବୁକିଛି ମିଶି ରହିଥିଲା। କିଛି ସମୟ ପରେ ଆକାଶ ତାଙ୍କୁ ଶାନ୍ତ କଲେ ଏବଂ ସେହି କଳା ରାତିର କାହାଣୀ କହିବା ଆରମ୍ଭ କଲେ। ଆକାଶ କହିଲେ, "ରାଧା, ମୁଁ ନଦୀରେ ଭାସି ଯାଇନଥିଲି। ସେଦିନ ବିକ୍ରମ ସିଂ ମୋତେ ସେଇ ପୁରୁଣା ବରଗଛ ପାଖକୁ ଡାକିଥିଲା। ସେ ମୋତେ ଟଙ୍କାର ଲୋଭ ଦେଇ ତତେ ଛାଡ଼ିଦେବାକୁ କହିଥିଲା। ଯେତେବେଳେ ମୁଁ ରାଜି ହେଲିନି ଏବଂ ତାକୁ ଚାପୁଡ଼ା ମାରିଲି, ତାର ଗୁଣ୍ଡାମାନେ ମୋତେ ବହୁତ ମାରିଲେ। ମୋ ମୁଣ୍ଡରେ ଆଘାତ ଲାଗିଲା ଏବଂ ସେମାନେ ମୋତେ ମୃତ ଭାବି ନଦୀକୁ ଫିଙ୍ଗିଦେଲେ। ସେହି ସମୟରେ ମୋ ହାତରୁ ତାବିଜଟି ଖସି ସେଠାରେ ପଡ଼ିଯାଇଥିଲା।" ଆକାଶ ଆହୁରି କହିଲେ, "ମୋର ଭାଗ୍ୟ ଭଲ ଥିଲା ଯେ କିଛି ଦୂରରେ ଶ୍ମଶାନରେ ସାଧନା କରୁଥିବା ଅଘୋରୀ ସାଧୁମାନେ ମୋତେ ଉଦ୍ଧାର କଲେ। ମୁଁ ପ୍ରାୟ 6 ମାସ ପର୍ଯ୍ୟନ୍ତ କୋମାରେ ଥିଲି। ଯେତେବେଳେ ମୋର ହୋସ୍ ଆସିଲା, ମୁଁ ମୋର ନିଜ ପରିଚୟ ଭୁଲି ଯାଇଥିଲି। ମୁଁ ସେମାନଙ୍କ ସହ ସାଧୁ ହୋଇ ଦେଶ ସାରା ବୁଲିଲି। କିନ୍ତୁ କିଛି ମାସ ପୂର୍ବେ ମୋର ସବୁ ସ୍ମୃତି ଫେରିଆସିଲା। ମୁଁ ଗାଁକୁ ଫେରିବା ପରେ ଦେଖିଲି ବିକ୍ରମ ସିଂ ତୋତେ କେମିତି ହଇରାଣ କରୁଛି। ଯଦି ମୁଁ ଆକାଶ ହୋଇ ସିଧା ଫେରିଥାନ୍ତି, ତେବେ ସେ ମୋତେ ପୁଣି ମାରିଦେଇଥାନ୍ତା। ସେଥିପାଇଁ ମୁଁ ସାଧୁ ବେଶରେ ଆସି ତାର ପାପର ପ୍ରମାଣ ସଂଗ୍ରହ କରୁଥିଲି।" ଏଇ କଥା ଶୁଣି ରାଧାଙ୍କ ଶରୀର ଶୀତଳ ହୋଇଗଲା। ବିକ୍ରମ ସିଂ ଏତେ ଭୟଙ୍କର ହୋଇପାରେ ବୋଲି ସେ ଭାବିନଥିଲେ। ସେହି ସମୟରେ ଆକାଶ ଗୋଟିଏ କୋଣକୁ ଦେଖାଇଲେ। ସେଠାରେ ଅନ୍ଧାରରେ ଜଣେ ବ୍ୟକ୍ତି ଲୁଚିଥିଲା। ସେ ବାହାରକୁ ଆସିବା ପରେ ରାଧା ଦେଖିଲେ ସେ ହେଉଛନ୍ତି ଗୋପାଳ, ଯିଏକି ବିକ୍ରମ ସିଂଙ୍କର ବିଶ୍ୱସ୍ତ ଚାକର ଥିଲା। ଗୋପାଳ ଥରି ଥରି କହିଲା, "ରାଧା ମା, ମୋତେ କ୍ଷମା କରିଦିଅ। ସେଦିନ ମୁଁ ନିଜ ଆଖିରେ ମୁଖିଆଙ୍କୁ ଆକାଶ ଭାଇଙ୍କୁ ମାରୁଥିବାର ଦେଖିଥିଲି। ମୁଁ ଭୟରେ ଗାଁ ଛାଡ଼ି ପଳାଇଥିଲି। ଆଜି ଆକାଶ ଭାଇ ମୋତେ ଖୋଜି ବାହାର କରିଛନ୍ତି। ମୁଁ କୋର୍ଟରେ ସବୁ ସତ କହିବାକୁ ପ୍ରସ୍ତୁତ ଅଛି।" ଆକାଶ ରାଧାଙ୍କ ହାତ ଧରି କହିଲେ, "ରାଧା, ଆମକୁ ଏବେ ବହୁତ ସାବଧାନ ରହିବାକୁ ହେବ। ବିକ୍ରମ ସିଂ ବହୁତ ପ୍ରଭାବଶାଳୀ। ଆମେ କାଲି ହିଁ ସହରକୁ ଯିବା ଏବଂ ଜଣେ ବଡ଼ ଓକିଲଙ୍କ ସହ କଥା ହେବା। କିନ୍ତୁ ମନେ ରଖ, ଗାଁରେ କାହାରିକୁ ଯେମିତି ଜଣା ନ ପଡ଼େ ଯେ ମୁଁ ଜୀବିତ ଅଛି। ସେମାନେ ଜାଣିନଥିଲେ ଯେ ବିକ୍ରମ ସିଂଙ୍କର ଜଣେ ଗୁପ୍ତଚର ସେମାନଙ୍କୁ ପିଛା କରୁଥିଲା। ସେହି ଗୁପ୍ତଚର ଜଣକ ସବୁକିଛି ଦେଖିସାରିଥିଲା ଏବଂ ବିକ୍ରମ ସିଂଙ୍କୁ ଖବର ଦେବା ପାଇଁ ଦୌଡ଼ିଥିଲା। ରାଧା ଏବଂ ଆକାଶ ଯେତେବେଳେ ମିଲ୍ ବାହାରକୁ ଆସିଲେ, ସେମାନେ ଦେଖିଲେ ସାମ୍ନାରେ ବିକ୍ରମ ସିଂ ତାଙ୍କ ଗୁଣ୍ଡାମାନଙ୍କ ସହ ଠିଆ ହୋଇଛନ୍ତି। ବିକ୍ରମ ସିଂଙ୍କ ହାତରେ ଏକ ବନ୍ଧୁକ ଥିଲା। ସେ ଏକ ବିକଟାଳ ହସ ହସି କହିଲେ, "ତୁ ଜୀବିତ ଅଛୁ ବୋଲି ମୋର ସନ୍ଦେହ ଥିଲା ଆକାଶ। ସେଥିପାଇଁ ତୁ ସାଧୁ ବେଶରେ ରାଧା ସହ ରାସଲୀଳା କରୁଥିଲୁ। କିନ୍ତୁ ଆଜି ତୋର ସବୁ ଲୀଳା ଶେଷ ହେବ। ଆଜି ମୁଁ ତୋତେ ଏବଂ ଏହି ଗୋପାଳକୁ ଏମିତି ମାରିବି ଯେ କେହି ତୁମର ଅସ୍ତିତ୍ୱ ଖୋଜି ପାଇବେନି।" ବିକ୍ରମ ସିଂ ବନ୍ଧୁକ ଟାଣିଲେ। ରାଧା ଆକାଶଙ୍କ ସାମ୍ନାରେ ଠିଆ ହୋଇଗଲେ।
କ'ଣ ହେବ ଏବେ? କ'ଣ ଆକାଶ ପୁଣି ଥରେ ହାରିଯିବେ ନା ସତ୍ୟର ଜୟ ହେବ? ବିକ୍ରମ ସିଂ ଯେତେବେଳେ ବନ୍ଧୁକର ଘୋଡ଼ା ଟିପିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ପଛରୁ ଏକ ଜୋରଦାର ସାଇରେନ୍ ଶବ୍ଦ ଶୁଣାଗଲା। ଚାରିଆଡ଼ୁ ପୋଲିସ ଗାଡ଼ି ଆସି ସେଇ ପୁରୁଣା ମିଲ୍କୁ ଘେରିଗଲା। ଆକାଶ ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସେ ମିଲ୍କୁ ଆସିବା ପୂର୍ବରୁ ହିଁ ନିଜର ଜଣେ ବିଶ୍ୱସ୍ତ ସାଙ୍ଗ ଜରିଆରେ ସହରର ବଡ଼ ପୋଲିସ ଅଫିସରକୁ ଖବର ଦେଇଥିଲା। ବିକ୍ରମ ସିଂ ହାତରୁ ବନ୍ଧୁକ ଖସି ପଡ଼ିଲା। ପୋଲିସ ବିକ୍ରମ ସିଂ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ଗିରଫ କଲା। କିନ୍ତୁ ଆକାଶ ଜାଣିଥିଲେ ଯେ କେବଳ ଗିରଫଦାରୀ ଯଥେଷ୍ଟ ନୁହେଁ। ବିକ୍ରମ ସିଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସେ ଟଙ୍କା ବଳରେ ଜେଲରୁ ବାହାରି ଆସିପାରନ୍ତି। ତେଣୁ ସେମାନଙ୍କୁ ଆଇନର ସାହାଯ୍ୟ ନେବାକୁ ପଡ଼ିବ। ପରଦିନ ସକାଳେ ସାରା ଗାଁରେ ଏହି ଖବର ନିଆଁ ଭଳି ଖେଳିଗଲା। ଆକାଶ ଜୀବିତ ଅଛନ୍ତି। ଯେଉଁ ଲୋକମାନେ ରାଧାଙ୍କୁ ତାତ୍ସଲ୍ୟ କରୁଥିଲେ, ସେମାନେ ଆଜି ଆଶ୍ଚର୍ଯ୍ୟରେ ମୁଣ୍ଡ ନୁଆଁଇଲେ। ଆକାଶ ଏବଂ ରାଧା ସହରକୁ ଯାଇ ହାଇକୋର୍ଟର ଜଣେ ପ୍ରସିଦ୍ଧ ଓକିଲ ଶ୍ରୀନିବାସଙ୍କୁ ଭେଟିଲେ। ଆକାଶଙ୍କ କାହାଣୀ ଶୁଣି ଓକିଲ ଜଣକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ଏଇ କେସ୍ ବହୁତ ଜଟିଳ। ଜଣେ ବ୍ୟକ୍ତି ଯିଏ ସରକାରୀ କାଗଜପତ୍ରରେ ମୃତ, ସେ ନିଜକୁ ଜୀବିତ ପ୍ରମାଣ କରିବା ଏବଂ ମୁଖିଆଙ୍କୁ ଦୋଷୀ ସାବ୍ୟସ୍ତ କରିବା, ଆମକୁ ଅକାଟ୍ୟ ପ୍ରମାଣ ଦରକାର ହେବ।" କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା। ବିକ୍ରମ ସିଂ ନିଜ ପାଇଁ ସହରର ସବୁଠାରୁ ମହଙ୍ଗା ଓକିଲକୁ ନିଯୁକ୍ତି କରିଥିଲେ। କୋର୍ଟର ପ୍ରଥମ ଦିନରେ ବିକ୍ରମ ସିଂ ଓକିଲ ଯୁକ୍ତି କଲେ, "ମାଇ ଲର୍ଡ, ଏହି ବ୍ୟକ୍ତି ଜଣକ ଜଣେ ବହୁରୂପୀ। ଆକାଶ ତ 2 ବର୍ଷ ପୂର୍ବେ ମରିସାରିଛନ୍ତି। ଏହି ବ୍ୟକ୍ତି ଜଣକ କେବଳ ମୁଖିଆଜୀଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ରାଧାଙ୍କ ସହ ମିଶି ଏକ ନାଟକ କରିଛି।" ସାରା କୋର୍ଟ ରୁମରେ ଗୁଞ୍ଜରିତ ହେଉଥିଲା। ରାଧାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଆକାଶ ଶାନ୍ତ ଥିଲେ। ଠିକ୍ ସେତିକି ବେଳେ ଶ୍ରୀନିବାସ ରାଓ ସାକ୍ଷୀ କାଠଗଡ଼ାରେ ଗୋପାଳକୁ ଡାକିଲେ। ଗୋପାଳ ଥରି ଥରି ସବୁ ସତ କହିଲା, କେମିତି ବିକ୍ରମ ସିଂ ଆକାଶକୁ ମାରି ନଦୀକୁ ଫିଙ୍ଗିଥିଲେ। କିନ୍ତୁ ବିକ୍ରମଙ୍କ ଓକିଲ ଗୋପାଳଙ୍କୁ ଜଣେ ମିଥ୍ୟାବାଦୀ ଏବଂ ଲାଞ୍ଚୁଆ ଚାକର ବୋଲି ପ୍ରମାଣ କରିବାକୁ ଚେଷ୍ଟା କଲେ। ଶେଷରେ ଶ୍ରୀନିବାସ ରାଓ କୋର୍ଟରେ ସେହି ରୂପାର ତାବିଜ ଉପସ୍ଥାପନା କଲେ। ସେ କହିଲେ, "ମାଇ ଲର୍ଡ, ଏହି ତାବିଜ ଉପରେ କେବଳ ଆକାଶଙ୍କ ରକ୍ତ ନାହିଁ, ବରଂ ଏଥିରେ ବିକ୍ରମ ସିଂଙ୍କ ଆଙ୍ଗୁଠି ଚିହ୍ନ ମଧ୍ୟ ରହିଛି, ଯାହା ସେହି ସମୟରେ ଧସ୍ତାଧସ୍ତି ହେବା ଫଳରେ ରହିଯାଇଥିଲା। ଏହା ସହ ମୁଁ ଏକ ଭିଡ଼ିଓ କ୍ଲିପ୍ ଦେଖାଇବାକୁ ଚାହେଁ।" ସେହି ଭିଡ଼ିଓଟି ଥିଲା ସେହି ଗୁପ୍ତଚରର, ଯିଏ ମିଲ୍ ପାଖରେ ବିକ୍ରମ ସିଂଙ୍କୁ ଗୁଳି ଚଳାଇବା ପାଇଁ ଉଦ୍ୟମ ହେବାର ଦେଖିଥିଲା। ପ୍ରକୃତରେ ସେହି ଗୁପ୍ତଚର ଜଣକ ବିକ୍ରମ ସିଂଙ୍କ ନଥିଲା, ବରଂ ସେ ଥିଲା ଆକାଶଙ୍କ ଦ୍ୱାରା ନିଯୁକ୍ତି ଜଣେ ବ୍ୟକ୍ତି, ଯିଏ ସବୁକିଛି ରେକର୍ଡ କରୁଥିଲା। ଭିଡ଼ିଓରେ ବିକ୍ରମ ସିଂ ନିଜେ ସ୍ୱୀକାର କରୁଥିଲେ, "ଆଜି ମୁଁ ତୋତେ ପୁଣି ଥରେ ମାରିବି ଆକାଶ।" ଏହି ଗୋଟିଏ ବାକ୍ୟ ବିକ୍ରମ ସିଂ ପାଇଁ କୋଳଥ ଝଡ଼ର ସଦୃଶ ଥିଲା। କୋର୍ଟ ରୁମରେ ସମ୍ପୂର୍ଣ୍ଣ ନୀରବତା ଖେଳିଗଲା। ବିକ୍ରମ ସିଂଙ୍କ ମୁହଁ ଫିକା ପଡ଼ିଗଲା। ବିଚାରପତି ସବୁ ପ୍ରମାଣକୁ ଅନୁଧ୍ୟାନ କରିବା ପରେ ରାୟ ଶୁଣାଇଲେ। ବିକ୍ରମ ସିଂ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆଜୀବନ କାରାଦଣ୍ଡ ଏବଂ ରାଧାଙ୍କୁ ହଇରାଣ କରିଥିବା ଯୋଗୁଁ ବଡ଼ ଧରଣର ଜୋରିମାନା। ରାଧା ଏବଂ ଆକାଶଙ୍କ ଆଖିରୁ ଆନନ୍ଦର ଆଶୁ ଝରି ପଡ଼ୁଥିଲା। 2 ବର୍ଷର ନର୍କ ଯନ୍ତ୍ରଣା ପରେ ଆଜି ସତ୍ୟର ବିଜୟ ହୋଇଥିଲା। କିନ୍ତୁ କାହାଣୀ ଏତିକିରେ ଶେଷ ହୋଇନଥିଲା। ଆକାଶଙ୍କ ଭିତରେ ଥିବା ସେଇ ସାଧୁ ସତ୍ତା ଏବେ ମଧ୍ୟ ଜୀବିତ ଥିଲା। ସେ ଗାଁକୁ ଫେରିବା ପରେ କିଛି ଏମିତି ନିଷ୍ପତ୍ତି ନେଲେ, ଯାହା ରାଧାଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ କରିଦେଲା। କ'ଣ ଥିଲା ସେ ନିଷ୍ପତ୍ତି? କ'ଣ ଆକାଶ ପୁଣି ସଂସାର ତ୍ୟାଗ କରିବେ, ନା ସେମାନଙ୍କ ଜୀବନରେ କିଛି ନୂଆ ଅଧ୍ୟାୟ ଆରମ୍ଭ ହେବ? କୋର୍ଟରୁ ନ୍ୟାୟ ପାଇବା ପରେ ଆକାଶ ଏବଂ ରାଧା ଯେତେବେଳେ ଧର୍ମପୁର ଗାଁକୁ ଫେରିଲେ, ସେତେବେଳେ ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେଉଁ ଗାଁ ଲୋକମାନେ ଦିନେ ରାଧାଙ୍କୁ ଦେଖିଲେ କବାଟ ବନ୍ଦ କରିଦେଉଥିଲେ, ଆଜି ସେମାନେ ହାତରେ ଫୁଲମାଳ ଧରି ଗାଁ ମୁଣ୍ଡରେ ଅପେକ୍ଷା କରିଥିଲେ। ସମସ୍ତଙ୍କ ଆଖିରେ ଅନୁତାପର ଲୁହ ଥିଲା। ଲୋକମାନେ ଆକାଶକୁ ପାଦ ତଳେ ପଡ଼ି କ୍ଷମା ମାଗିଲେ, କିନ୍ତୁ ଆକାଶଙ୍କ ମୁହଁରେ ସେହି ପୂର୍ବ ପରି ଶାନ୍ତ ଏବଂ ସ୍ଥିର ହସ ଖେଳୁଥିଲା। ସେହି 2 ବର୍ଷର ସାଧୁ ଜୀବନ ତାଙ୍କ ଭିତରେ ଥିବା ସାଧାରଣ ମଣିଷକୁ ଏକ ମହାତ୍ମାରେ ପରିଣତ କରିସାରିଥିଲା। ରାଧା ଭାବିଥିଲେ ଯେ ସବୁକିଛି ଠିକ୍ ହୋଇଯିବା ପରେ ଆକାଶ ପୁଣି ପୂର୍ବ ପରି ସଂସାରୀ ହୋଇଯିବେ। ସେମାନେ ପୁଣି ସେଇ ଛୋଟ କୁଡ଼ିଆରେ ନିଜର ଦୁନିଆ ଗଢ଼ିବେ। କିନ୍ତୁ ଆକାଶଙ୍କ ମନ କିଛି ଅଲଗା ଚିନ୍ତା କରୁଥିଲା। ଗାଁକୁ ଫେରିବାର କିଛି ଦିନ ପରେ ଆକାଶ ରାଧାଙ୍କୁ ସେହି ମହାନଦୀ କୂଳକୁ ନେଇଗଲେ, ଯେଉଁଠି ସେଦିନ ତାଙ୍କୁ ସାଧୁମାନେ ବଞ୍ଚାଇଥିଲେ। ସୂର୍ଯ୍ୟାସ୍ତର ସମୟ ଥିଲା। ନଦୀର ଜଳରାଶି ସୁନା ରଙ୍ଗରେ ଝଲସୁଥିଲା।
ଆକାଶ ରାଧାଙ୍କ ହାତ ଧରି କହିଲେ, ରାଧା, ଏଇ 2 ବର୍ଷ ମୁଁ ମରିକି ବଞ୍ଚିଛି। ଯେଉଁ ସମୟରେ ମୁଁ ମୋର ପରିଚୟ ଭୁଲି ଯାଇଥିଲି, ସେତେବେଳେ ମୁଁ ଈଶ୍ୱରଙ୍କୁ ଖୋଜୁଥିଲି। ଆଉ ଯେତେବେଳେ ମୋର ପରିଚୟ ଫେରି ପାଇଲି, ମୁଁ ତୋତେ ଖୋଜିଲି। ମୁଁ ଅନୁଭବ କଲି ଯେ ପ୍ରେମ ଏବଂ ଭକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ସାଧୁ ବେଶରେ ଥିବାବେଳେ ତୁ ମୋତେ ଯେଉଁ ସେବା ଦେଇଛୁ, ତାହା କେବଳ ଜଣେ ପତ୍ନୀର ନଥିଲା, ବରଂ ଜଣେ ଭକ୍ତର ଥିଲା। ରାଧା ତାଙ୍କୁ ରହିଲେ। ଆକାଶ ଆହୁରି କହିଲେ, ବିକ୍ରମ ସିଂଙ୍କର ସବୁ ସମ୍ପତ୍ତି ଏବେ ସରକାରୀ ନିୟନ୍ତ୍ରଣରେ। କିନ୍ତୁ ମୁଁ ଚାହେଁ ସେଇ ଟଙ୍କାରେ ଆମ ଗାଁରେ ଏକ ବଡ଼ ଆଶ୍ରମ ହେବ, ବିଦ୍ୟାଳୟର ତିଆରି ହେଉ। ମୁଁ ଏବେ ଆଉ କେବଳ ତୋର ସ୍ୱାମୀ ହୋଇ ରହିବାକୁ ଚାହୁଁନି। ମୁଁ ଏହି ଗାଁର ସେବା କରିବାକୁ ଚାହୁଁଛି। ତୁ କ'ଣ ଏହି ପଥରେ ମୋର ସହଯୋଗିନୀ ହେବୁ? ରାଧାଙ୍କ ଆଖିରୁ ଲୁହ ଝରିଗଲା। ସେ ବୁଝିଗଲେ ଯେ ତାଙ୍କ ଆକାଶ ଏବେ କେବଳ ତାଙ୍କର ନୁହନ୍ତି, ସେ ସାରା ଗାଁର। ସେ ଆକାଶଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, ଆପଣ ଯେଉଁଠି ରହିବେ, ମୁଁ ସେଠାରେ ଆପଣଙ୍କ ଛାଇ ହୋଇ ରହିବି। ଆପଣ ମୋର ସ୍ୱାମୀ, ଆପଣ ହିଁ ମୋର ଗୁରୁ। ଆସନ୍ତା କିଛି ମାସ ମଧ୍ୟରେ ଧର୍ମପୁର ଗାଁର ଚେହେରା ବଦଳିଗଲା। ବିକ୍ରମ ସିଂଙ୍କର ସେଇ ଅଭିଶପ୍ତ ହାବେଳି ଏବେ ଏକ ଅନାଥ ଆଶ୍ରମ ଏବଂ ମାଗଣା ଚିକିତ୍ସାଳୟରେ ପରିଣତ ହୋଇଥିଲା। ଆକାଶ ଏବେ ମଧ୍ୟ ଗୈରିକ ବସ୍ତ୍ର ପରିଧାନ କରୁଥିଲେ, କିନ୍ତୁ ସେ ଜଣେ ପରିବାର ପ୍ରତି ସଚେତନ ବ୍ୟକ୍ତି ମଧ୍ୟ ଥିଲେ। ସେ ସମାଜକୁ ଏହି ଶିକ୍ଷା ଦେଲେ ଯେ ସାଧୁ ହେବା ପାଇଁ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯିବା ଦରକାର ନାହିଁ, କର୍ମ ହିଁ ଅସଲ ସାଧନା। ରାଧାଙ୍କୁ ଏବେ କେହି ବିଧବା କିମ୍ବା ବାଞ୍ଝ ବୋଲି କହିବାକୁ ସାହସ କରୁନଥିଲେ। ସମସ୍ତେ ତାଙ୍କୁ ରାଧା ମା ବୋଲି ଡାକିଲେ। ସେଇ ଗାଁରେ ପ୍ରତିଟି ଶିଶୁ ତାଙ୍କ ପାଇଁ ନିଜର ସନ୍ତାନ ପରି ଥିଲେ। ଆକାଶ ଏବଂ ରାଧାଙ୍କ ପ୍ରେମ କାହାଣୀ ସାରା ଓଡ଼ିଶାରେ ଏକ ମିସାଲ ପାଲଟିଗଲା। ଲୋକେ ଜାଣିଲେ ଯେ ପ୍ରକୃତ ପ୍ରେମରେ କୌଣସି ସ୍ୱାର୍ଥ ନଥାଏ। ଯେତେବେଳେ ପ୍ରେମ ଶାରୀରିକ ସୁଖରୁ ଉର୍ଦ୍ଧ୍ୱକୁ ଯାଇ ଆତ୍ମୀୟତାକୁ ଛୁଇଁଥାଏ, ସେତେବେଳେ ମଣିଷ ଭିତରେ ଭଗବାନ ଦେଖାଯାଆନ୍ତି। ଦିନେ ସନ୍ଧ୍ୟାରେ ମହାନଦୀ କୂଳରେ ବସିଥିବା ବେଳେ ରାଧା ପଚାରିଲେ, ଆପଣ ସେଦିନ ମୌନ ବ୍ରତ କାହିଁକି ରଖିଥିଲେ? କ'ଣ ଆପଣ ମୋ ସହ କଥା ହେବାକୁ ଚାହୁଁନଥିଲେ? ଆକାଶ ହସିଲେ ଏବଂ ନଦୀର ଲହରୀକୁ ଅନାଇ କହିଲେ, ରାଧା, ଯେତେବେଳେ ଶବ୍ଦ ହାରିଯାଏ, ସେତେବେଳେ ଆତ୍ମା କଥା କୁହେ। ମୁଁ ଚାହୁଁଥିଲି ତୁ ମୋତେ ମୋ ସ୍ୱରରେ ନୁହେଁ, ବରଂ ମୋ ଅସ୍ତିତ୍ୱରେ ଚିହ୍ନେ। ଆଉ ତୁ ତାହା କରି ଦେଖାଇଲୁ। ଯେଉଁଦିନ ତୁ ସେହି ତାବିଜ ଧରି ମୋ ପାଖକୁ ଆସିଲୁ, ସେଦିନ ମୁଁ ଜାଣିଲି ଯେ ଆମର ଏହି ପ୍ରେମର ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଗାଁର ସେହି ପୁରୁଣା ଶିବ ମନ୍ଦିର ଏବେ ସବୁବେଳେ ଭକ୍ତଙ୍କ ଗହଳିରେ ଉଜ୍ଜଳ ହୋଇ ରହୁଥିଲା। ବିକ୍ରମ ସିଂ ଜେଲର ଅନ୍ଧାର କୋଠରୀରେ ନିଜ ପାପର ପ୍ରାୟଶ୍ଚିତ କରୁଥିଲେ, ଆଉ ସେପଟେ ରାଧା ଏବଂ ଆକାଶ ସେବା ଓ ପ୍ରେମର ଏକ ନୂଆ ରଙ୍ଗରେ ନୂଆ ଗଙ୍ଗା ବୁହାଇ ଦେଇଥିଲେ। ଭାଗ୍ୟର ଖେଳ ବହୁତ ବିଚିତ୍ର। ବେଳେବେଳେ ଆମେ ଯାହାକୁ ହରାଇଛୁ ବୋଲି ଭାବୁ, ସେ ଆମ ପାଖରେ ହିଁ ଥାଏ। ଧୈର୍ଯ୍ୟ ଏବଂ ସତ୍ୟର ପଥରେ ଚାଲିଲେ ଦୁନିଆର କୌଣସି ବି ବ୍ୟକ୍ତି, କୌଣସି ବି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ରାଧାଙ୍କ ସଂଘର୍ଷ ଏବଂ ଆମକୁ ଆକାଶଙ୍କ ସାଧନା ଆମକୁ ଏହା ହିଁ ଶିକ୍ଷା ଦିଏ ଯେ ଯେଉଁଠି ଧର୍ମ ଥାଏ, ସେଠି ନିଶ୍ଚୟ ବିଜୟ ହୋଇଥାଏ। ଆପଣମାନଙ୍କୁ ବି ଯଦି ଏଇ କାହାଣୀଟି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।